ଅପମିଶ୍ରିତ ଛେନା, ଅନ୍ୟପଟେ ଗ୍ରାହକଙ୍କ ଅବିଶ୍ୱାସ। ଏଭଳି ସ୍ଥିତିରେ ବାଧ୍ୟ ହୋଇ କିଛି ମିଠା ଦୋକାନୀ
Decathlon. Introducing the brand new Explore 10 mountain bike, your smoothest trail companion.
ବଢୁଛି ଚିନି ଦର। ରେଟ୍ ପାଖାପାଖି ଡବଲ ହେବା ପରେ କେମିତି କଣ ବେପାର ଚଳାଇବେ, ସେଇ ଚିନ୍ତା ଘାରିଛି। ଆଉ କିଛି ସ୍ଥାନରେ ବ୍ୟବସାୟୀ ମିଠା ସାଇଜ୍ ଛୋଟ କରି କାମ ଚଳାଉଛନ୍ତି।
ଯଦି ନିଜେ ପନିର ମାରିବ, ଛେନା କ୍ଷୀର ଆଣିକିରି ବେଲେ ଆପଣଙ୍କୁ 400 ଟଙ୍କା ପଡ଼ିବ। ତାଙ୍କେ ତୁମକୁ 280, 260ରେ ଦେଉଛନ୍ତି। କୁଆଡ଼ୁ ଆଣିକି ଦେଉଛନ୍ତି? କ୍ଷୀର ଆଣିଲେ ସେ କ୍ଷୀରରେ ଛେନା ମରା ହେଉଛି, ଛେନାରେ ମିଠା ହେଉଛି।
ଛେନା ତ ମିଳିଲାନି, ଆଉ ଛେନା ସେ କ୍ଷୀର ମିଳିଲାନି, ଚିନି ଯେ ଦାମ ବଢିଲା ସେ ଆମେ କରିପାରିଲେ ନାହିଁ। ରେଟ୍ ବଢେଇବାନି, କ୍ୱାଣ୍ଟିଟି କମେଇଦେଲେ, ଛୋଟ କରିଦେଲେ, ଟିକେ ମିଠା ଛୋଟ ହେଇଯାଇଛି।
ସେପଟେ ବିଏମ୍ସି ଫୁଡ ସେଫ୍ଟି ଟିମ୍ ପକ୍ଷରୁ ଭୁବନେଶ୍ୱରରେ ଯେଉଁ ମାରାଥନ ରେଡ୍ ଚାଲିଛି, ସେହି କ୍ରମରେ ଆଜି ଜାଗମରା ରୋଡ ଓ ସୂର୍ଯ୍ୟନଗରରେ ଥିବା କିଛି ମିଠା ଦୋକାନ ଉପରେ ଚଢ଼ାଉ କରାଯାଇଛି। କେଉଁଠି ଅପମିଶ୍ରିତ ଛେନା ଜବତ ହୋଇଥିଲା ତ ଆଉ କେଉଁଠି ଅସ୍ୱାସ୍ଥ୍ୟକର ପରିବେଶରେ ମିଠା ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଥିଲା। ଦୋକାନୀଙ୍କୁ ଫାଇନ୍ ପକାଇବା ସହିତ ଅପମିଶ୍ରିତ ଛେନା ନଷ୍ଟ କରିଛନ୍ତି ଅଧିକାରୀ। ତେଣେ ଅଲ୍ ଓଡ଼ିଶା ଗୋପାଳ ସମାଜ ଆଜି ସାମ୍ନାକୁ ଆସି ଯେଉଁମାନେ ପାଉଡରରୁ ଛେନା ପ୍ରସ୍ତୁତ କରି ଗୋପାଳକଙ୍କୁ ବଦନାମ କରୁଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରିଛି।
ଗୋଟେ ଆମର ସସ୍ପେକ୍ସନରେ ଆସିଲା ଗୋଟେ ଖୁଆ, ତାକୁ ମଧ୍ୟ ଆମେ ସାମ୍ପୁଲ ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଇବାର ବ୍ୟବସ୍ଥା କରୁଛୁ। ଯାହା ଆମର ଆଖି ଆଗରେ ପଡ଼ିଲା, ତାକୁ ଆମେ ନଷ୍ଟ କରିଦେଇଛୁ। এই ପ୍ରକ୍ରିୟା ଆମେ ଜାରି ରଖିଛୁ, ଯେତେ ସମ୍ଭବ ଆମେ ଜନସାଧାରଣଙ୍କ ଲାଭ ପାଇଁ କରିବୁ।
କିଛି ନକଲି ଆଉ ଅସାଧୁ ବ୍ୟବସାୟୀ, ଯେଉଁମାନଙ୍କର ନା ଗାଈ ଅଛି ନା କ୍ଷୀର ଅଛି, ସେମାନଙ୍କ ସହିତ ହାତ ମିଳେଇ ପାଉଡର କମ୍ପାନୀ ଆଜି ଏ ଅସାଧୁ ବ୍ୟବସାୟୀଙ୍କ ସହିତ ମିଶି ଓଡ଼ିଶାର ଉପଭୋକ୍ତାଙ୍କର ସ୍ୱାସ୍ଥ୍ୟକୁ ଖରାପ କରୁଛି। ନିବେଦନ କରୁଛୁ ସରକାରଙ୍କ ନିକଟରେ, ପାଉଡର କମ୍ପାନୀ ଉପରେ ବାରମ୍ବାର ଚଢ଼ାଉ କରାଯାଉ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ନିଆଳିରୁ ବିନୟ ମିଶ୍ର, ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।